ଭୁବନେଶ୍ୱର ଅଶୋକନଗର ଅଞ୍ଚଳର ଏକ ହୋଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ବିନୀତା କୁମାରୀ ସାହୁ। ତାଙ୍କ ଘର ପୁରୀ ଜିଲ୍ଲା କୁଆଁପଡ଼ା ଅଞ୍ଚଳରେ ହୋଇଥିବାର ସୂଚନା ମିଳିଛି। ସେ ଭୁବନେଶ୍ୱରରେ ଏକ ମୋବାଇଲ କମ୍ପାନୀରେ ଟ୍ରେନିଂ ପାଇଁ ଆସିଥିଲେ। ଗତକାଲି ସନ୍ଧ୍ୟାରେ ଏକ ଘରେ ହୋଟେଲରେ ରହିଥିଲେ। ଆଜି ହୋଟେଲ ପକ୍ଷରୁ ଚେକଅପ୍ ପାଇଁ ଯାଇଥିବା ସମୟରେ କବାଟ ଖୋଲି ନଥିଲେ ବିନୀତା। ପରେ ପୋଲିସ କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ସତ ଜଣାପଡ଼ିବ ବୋଲି ପୋଲିସ କହିଛି। ହୋଟେଲ ସିସିଟିଭି ଓ ରେଜିଷ୍ଟର ଯାଞ୍ଚ କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଭୁବନେଶ୍ୱର ଅଶୋକନଗର ଅଞ୍ଚଳର ଏହି ଘଟଣା, ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ପୁରୀ ଜିଲ୍ଲାର ବନିତା କୁମାରୀ ସାହୁ ବୋଲି ଜଣାପଡ଼ିଛି। ତେବେ ତାଙ୍କ ମୃତ୍ୟୁର କାରଣ କ'ଣ ରହିଛି ତାହା ଅସ୍ପଷ୍ଟ ରହିଛି। ଗତକାଲି ସନ୍ଧ୍ୟାରେ ହୋଟେଲରେ ସେ ରହିଥିଲେ। କବାଟ ଭାଙ୍ଗି ମୃତଦେହ ଆଜି ଉଦ୍ଧାର କରିଛି ପୋଲିସ। ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ।